ହଁ, ଯାତ୍ରା ବୋଲିଛି ଆଜି ଲାଷ୍ଟ। ଭଲ ନାଟକ କରିଛନ୍ତି। ଆଜି ଲାଷ୍ଟ ଦିନଟା। ହଁ, ଆଜି ଦେଖିବାକୁ ଆଇଛି ରାନୀ ପଣ୍ଡାକୁ। ହଁ, ମୋ ବାବା ଦେଲା। ହଁ, ରାନୀ ଦିଦି। ଡାଲି, ଭାତ, କ୍ଷୀରି ଆଉ ଖଟା।
ଭଲ ଲାଗୁଛି? କଣ କହିବୁ ରାନୀ ଦିଦି? ଏଇଠି କହିଦେ, ଏଇଠି ରାନୀ ଦିଦି ଅଛି।
ରାନୀ ଦିଦି, thank you.
ମୁଁ ବିଗ୍ ଫ୍ୟାନ୍ ରାନୀ ପଣ୍ଡାର। ନାଇଁ, ଯାତ୍ରା ଦେଖି ତ ଅଲରେଡ଼ି ଗଲୁଣୁ। ଦିଦି ଆଜି ଇନଷ୍ଟାରେ ପୋଷ୍ଟ କରିଥିଲେ ଖାଇବା ଏଠି ହେଉଛି ବୋଲି। ଆମେ ଆସିଲୁ, ଦିଦି ବି ପରସିକି ନିଜେ ଦେଲେ, ଆମେ ଖାଇଲୁ। ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, କିନ୍ତୁ ଖାଇବାଟା ଦବା ସମସ୍ତଙ୍କ ଭାଗ୍ୟ ନଥାଏ। ସେଇଟା ସେ କରୁଛନ୍ତି, ମାନେ ଦେଖିକି ଏତେ ଖୁସି ଲାଗୁଛି, ମାନେ ମୁଁ ଭାଷାରେ ବି କହିପାରିବିନି। ଆଉ ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ମୋର ଗୋଟେ ଇନଷ୍ଟାରେ ଗୋଟେ ଆଇଡ଼ି ଅଛି, ଫ୍ୟାନ୍ ଅଫ୍ the ରାନୀ ପଣ୍ଡା। ଗୋଟେ ୟୁଟ୍ୟୁବରେ ବି ଆଇଡ଼ି ଅଛି, ଫ୍ୟାନ୍ ଅଫ୍ the ରାନୀ ପଣ୍ଡା। କିନ୍ତୁ ଏଇଟା ମୁଁ ବି ଚଲାଉଛି, ସେ ବି ଜାଣିଛନ୍ତି, ମୁଁ ବି ଜାଣିନି, ସେ ଜାଣିଛନ୍ତି ନ ଜାଣିଛନ୍ତି। କିନ୍ତୁ ଏତେ ମାନେ ଭଲ କାମ କିଏ କରିପାରେ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି। ଆଉ ଖଣ୍ଡଗିରି ଯେବେଠୁ ଆରମ୍ଭ ହେଲାଣି, ବୋଧେ ଆମେ ଜନ୍ମ ହେବା ଆଗରୁ ହେଲାଣି, କିନ୍ତୁ ଏତେ ବଡ଼ ଗୋଟେ ପଦକ୍ଷେପ ନେବା, ଏତେ ଲୋକଙ୍କୁ ଖାଇବା ଦେବା, ଏଇଟା ଗୋଟେ ଇତିହାସ ହେଇଗଲା।